ଅଫିସର ଝିଅକୁ ସାଲ୍ୟୁଟ୍ କଲେ ବାପା। ଝିଅ ଡିଏସ୍ପି, ବାପା ଇନ୍ସପେକ୍ଟର। ଲୋକଙ୍କର ମନ ଜିଣିଲା ଏହି ଫଟୋ। ସୋସିଆଲ ମିଡିଆରେ ପ୍ରଚୁର ପରିମାଣରେ ଏହି ଭିଡ଼ିଓଟି ଭାଇରାଲ ହେଇଛି। ଆସନ୍ତୁ ଦେଖିବା କ'ଣ ରହିଛି ପୁରା ଘଟଣା। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଜଣେ ବାପା ପାଇଁ କ'ଣ ବା ସବୁଠାରୁ ବଡ଼ ଖୁସିର କଥା ହୋଇପାରେ? ଝିଅ ତାଙ୍କର ଦେଖାଯାଇଥିବାର ରାସ୍ତାରେ ଚାଲି ସଫଳ ହେବା ସହିତ ତାଙ୍କଠାରୁ ଆଉ ପାଦେ ଆଗେଇ ଯାଉ, ତାହା ସବୁ ବାପାଙ୍କ ପାଇଁ ଖୁସି ଏବଂ ଗର୍ବର କଥା। ଏଭଳି ଏକ ଘଟଣା ଆନ୍ଧ୍ରପ୍ରଦେଶ ପୋଲିସ ବିଭାଗରେ ଦେଖିବାକୁ ମିଳିଛି, ଯେତେବେଳେ ସିଆଇ ବାପା ନିଜର ଡିଏସ୍ପି ଝିଅକୁ ସାଲ୍ୟୁଟ୍ କଲେ, ଖୁସିରେ ତାଙ୍କର ଛାତି କୁଣ୍ଢେମୋଟ ହୋଇଯାଇଥିଲା। ବାପା ଝିଅଙ୍କର ଏହି ହୃଦୟସ୍ପର୍ଶୀ ଫଟୋ ସୋସିଆଲ ମିଡିଆରେ ଖୁବ୍ ଜୋରଦାର ଭାବରେ ଭାଇରାଲ ହୋଇଛି। ଆନ୍ଧ୍ରପ୍ରଦେଶ ପୋଲିସ 3 ଜାନୁଆରୀ 2021ରେ ତିରୁପତିରେ ପୋଲିସ ଡ୍ୟୁଟି ମିଟ୍ 2021ର ଆୟୋଜନ କରାଯାଇଥିଲା, ଯାହାର ଉଦ୍ଘାଟନୀ ଡିଜିପି ଗୌତମ ସୱାଙ୍ଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିଜ ଅଫିସର ଝିଅକୁ ଯେତେବେଳେ ତାଙ୍କର ବାପା ସାଲ୍ୟୁଟ୍ କରିଥିଲେ, ସମସ୍ତେ ଖୁବ୍ ଇମୋସନାଲ ହୋଇଯାଇଥିଲେ। ଉଲ୍ଲେଖନୀୟ ଯେ ଜେସି ପ୍ରଶାନ୍ତି 2018 ବ୍ୟାଚ୍ର ପୋଲିସ ଅଧିକାରୀ। ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଗୁଣ୍ଡୁର ଦକ୍ଷିଣ ସହରରେ ଡିଏସ୍ପି ଭାବରେ ମୁତୟନ ଅଛନ୍ତି। ତିରୁପତିରେ ଆୟୋଜିତ ପୋଲିସ ଡ୍ୟୁଟି ମିଟ୍ 2021ରେ ମଧ୍ୟ ପ୍ରଶାନ୍ତିଙ୍କର ଡ୍ୟୁଟି ରହିଥିଲା। ପ୍ରଶାନ୍ତିଙ୍କ ବାପା ଶ୍ୟାମସୁନ୍ଦର ତିରୁପତି କଲ୍ୟାଣୀ ଡ୍ୟାମ୍ ପୋଲିସ ପ୍ରଶିକ୍ଷଣ କେନ୍ଦ୍ରରେ ସିଆଇ ମାନେ ସର୍କଲ ଇନ୍ସପେକ୍ଟର ରୂପରେ କାମ କରନ୍ତି। ଆନ୍ଧ୍ରପ୍ରଦେଶ ପୋଲିସ ସିଆଇ ଶ୍ୟାମସୁନ୍ଦରଙ୍କୁ ମଧ୍ୟ ପୋଲିସ ମିଟ୍ରେ ଡ୍ୟୁଟି ଥିଲା। ଗୋଟିଏ କାର୍ଯ୍ୟକ୍ରମରେ ଝିଅ ଡ୍ୟୁଟି କରୁଥିବାର ଦେଖି ବାପା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ଖୁବ୍ ଖୁସି ହେବା ସହିତ ନିଜକୁ ଗୌରବାନ୍ୱିତ ମନେ କରିଥିଲେ। ସିଆଇ ଶ୍ୟାମସୁନ୍ଦର ମଧ୍ୟ ଅନ୍ୟ ପୋଲିସ କର୍ମଚାରୀଙ୍କ ଭଳି ଡିଏସ୍ପି ଝିଅକୁ ସାଲ୍ୟୁଟ୍ କରିଥିଲେ ଓ କହିଥିଲେ, "ନମସ୍ତେ ମ୍ୟାଡ଼ାମ।" ଏହା ଦେଖି ପ୍ରଶାନ୍ତି ମଧ୍ୟ ତୁରନ୍ତ ତାଙ୍କ ବାପାଙ୍କୁ ସାଲ୍ୟୁଟ୍ କରିବା ସହିତ ତାଙ୍କ ଆଶୀର୍ବାଦ ନେଇଥିଲେ। ତିରୁପତିର ଏସ୍ପି ରମେଶ ରେଡ୍ଡି ମଧ୍ୟ ପୋଲିସ ସିଆଇ ବାପା ଓ ଡିଏସ୍ପି ଝିଅଙ୍କ ଏହି ଫଟୋ ଦେଖି ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ପୋଲିସ ଡ୍ୟୁଟିରେ ମୋତେ ବ୍ୟକ୍ତିଗତ ଭାବରେ ବହୁତ ଗର୍ବ ଅନୁଭବ ହେଉଛି। ବାପା ଝିଅ ଦୁହେଁ ଏଭଳି ଭାବରେ ଖାକି ପିନ୍ଧି ସମାଜର ସେବା କରୁଛନ୍ତି। All the best, Shanti. Andhra Pradesh police ବିଭାଗ ମଧ୍ୟ ଏହି ଦୁର୍ଲଭ ଫଟୋକୁ ଟ୍ୱିଟ୍ କରି ବାପା ଝିଅଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏବେ ବାପା ଝିଅଙ୍କର ଏହି ଫଟୋ ସୋସିଆଲ ମିଡିଆରେ ପ୍ରଚୁର ପରିମାଣରେ ଖୁବ୍ ଭାଇରାଲ ହେଉଛି। ତେବେ ଆପଣମାନେ ଏହି ବାପା ଝିଅଙ୍କୁ କ'ଣ କହିବେ? ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।